ବରଗଡ଼ ଜିଲ୍ଲାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ All Odisha Higher Secondary School Association ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ବରଗଡ଼ ଜିଲ୍ଲା ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ଅଭିଯୋଗ ଅନୁସାରେ, ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନଗୁଡ଼ିକ ଶିକ୍ଷା ବ୍ୟବସ୍ଥାରେ ନିଜର ଉଚିତ ସ୍ଥାନ ଓ ସ୍ୱୀକୃତି ପାଇପାରୁନାହାନ୍ତି। 2013ରୁ 2018 ମଧ୍ୟରେ ସାଧାରଣ ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଆବେଦନ କରିଥିବା ଅନେକ ଅନୁଷ୍ଠାନକୁ ପରବର୍ତ୍ତୀ ସମୟରେ ସେଲ୍ଫ ଫାଇନାନ୍ସିଂ କଲେଜ ଭାବେ ଅନୁମତି ଦିଆଯାଇଥିଲା। ତେଣୁ ଆବେଦନ ଅନୁଯାୟୀ ସାଧାରଣ ବର୍ଗର ଏହି ଅନୁଷ୍ଠାନଗୁଡ଼ିକୁ ଯଥାଯୋଗ୍ୟ ମାନ୍ୟତା ପ୍ରଦାନ କରିବା ସହ ନୂତନ ଶିକ୍ଷାନୀତି ଅନୁସାରେ ଦଶମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀକୁ ଉନ୍ନୀତ ହେଉଥିବା ସମୟରେ ବିଦ୍ୟମାନ ଯୁକ୍ତ ଦୁଇ କଳା ଅନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ସରକାରୀ ଭାବେ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଏହା ସହ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଅନୁଷ୍ଠାନଗୁଡ଼ିକୁ ସମସ୍ତ ପ୍ରକାର ସରକାରୀ ସୁବିଧା ଓ ସୁଯୋଗ ଯୋଗାଇବା ସହ ସରକାରଙ୍କ ବିଭିନ୍ନ ଶିକ୍ଷାମୂଳକ ଓ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଦାବି ହୋଇଛି। ସଂଘର ଏହି ଦାବିଗୁଡ଼ିକ ପ୍ରତି ସରକାର ଶୀଘ୍ର ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ସଦସ୍ୟମାନେ ଆହ୍ୱାନ ଜଣାଇଛନ୍ତି।
ଆପଣଙ୍କର ପରିଚୟ?
କିଶୋର ଚନ୍ଦ୍ର ଦେବତା, ସାରା ଓଡ଼ିଶାର ଅଣବ୍ୟବସାୟୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ସଂଘର ଉପସଭାପତି।
ଆଜି କାଁ ଲାଗି ଜିଲ୍ଲାପାଳ ଅଫିସ ହେଇଛନ୍, କାଣା ଦାବି ରହିଛି?
ଆମର 2013ରୁ 2018 ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ସାଧାରଣ ବର୍ଗ କଲେଜ ଖୋଲିବା ପାଇଁ ଜନସାଧାରଣ ଦାବି ମାନେ ଉପସ୍ଥାପିତ କରିଥିଲେ ଏବଂ ସରକାରଙ୍କ ଠାରେ ତାର ପ୍ରପୋଜାଲ ଉପସ୍ଥାପନ କରିଥିଲେ। କିନ୍ତୁ ସେ ସମୟରେ ସରକାର ବାଧ୍ୟବାଧକତାରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସେହି ଅନୁଷ୍ଠାନ ଗୁଡ଼ିକୁ ଆରମ୍ଭ କରିବା ପାଇଁ ଅନୁମତି ଦେଲେ। ଆଉ ଅଞ୍ଚଳର ଶିକ୍ଷାର ସମସ୍ୟାକୁ ଦେଖି ସେହି ଅଞ୍ଚଳର ଜନସାଧାରଣ ବାଧ୍ୟ ହୋଇ ସେହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଯେଉଁ ନୀତି ନିୟମ ଚାଲିଛି, ବ୍ୟବସାୟ ଭିତ୍ତିରେ ଯେଉଁମାନେ ଟ୍ରଷ୍ଟ ବୋର୍ଡ କରି କରି ଏଇ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଚାଳିତ କରୁଛନ୍ତି, ତାଙ୍କ ସହିତ ଆମର ସାଧାରଣ ହିସାବରେ ଜନସାଧାରଣ ଯେଉଁ +2 କଲେଜ ଗୁଡ଼ିକ ପରିଚାଳିତ କରୁଛନ୍ତି 1860 ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ହିସାବରେ, ସେମାନଙ୍କ ପାଇଁ ମଧ୍ୟ ସେହି ସମାନ ନୀତି ନିୟମ ଚାଲିଛି। ସରକାରଙ୍କ ଠାରୁ କୌଣସି ସୁବିଧା ସୁଯୋଗ ପାଇବାର କୌଣସି ସମ୍ଭାବନା ନାହିଁ। ଏପରି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ସେହି କଲେଜ ଗୁଡ଼ିକୁ ଆଗକୁ ଚଳାଇବା ଆମ ପାଇଁ ବହୁତ କଷ୍ଟକର ହୋଇଛି। ତେଣୁ ଆମେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ପ୍ରାୟ ଓଡ଼ିଶାରେ ଆମର ଏଇଭଳିଆ ଥିବା 30ଟା କଲେଜ ଆମର ଏଇ ସଂଘରେ ସାମିଲ ହେଇଛନ୍ତି। ସେହି ଅନୁଷ୍ଠାନ ଗୁଡ଼ିକୁ ସରକାର ନିଜେ ଟେକଅପ୍ କରିବା ପାଇଁ ଆମେ ଦାବି ରଖୁଛୁ। କାରଣ ସରକାର ଏବେ ନିଜେ ମଧ୍ୟ ଅପଗ୍ରେଡେସନ କରି ବିଭିନ୍ନ ଅଞ୍ଚଳରେ ନୂଆ କଲେଜ ଗୁଡ଼ିକ ଖୋଲି ଚାଲିଛନ୍ତି। ତ ଆମର ଏଇ ଅନୁଷ୍ଠାନ ଗୁଡ଼ିକୁ ଯଦି ସରକାର ଗ୍ରହଣ ନ କରିବେ ଏବଂ ସ୍ୱତନ୍ତ୍ର ବିଚାର ନ କରିବେ, ତାହେଲେ ଏଇ ଅନୁଷ୍ଠାନ ଗୁଡ଼ିକର ଭବିଷ୍ୟତ ଅନ୍ଧକାରମୟ ହେଇଯିବ ଏବଂ ଭବିଷ୍ୟତରେ ବନ୍ଦ ହେଇଯିବ।
ଆଗାମୀ ଦିନରେ କାଣା ପଦକ୍ଷେପ ରହିବ?
ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଶିକ୍ଷାମନ୍ତ୍ରୀଙ୍କ ସହିତ ଏଇ ସବୁ ଆଲୋଚନା କରି ଆସିଛୁ ଏବଂ ଯେଉଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଅଶୋକ ତ୍ରିପାଠୀ ମାନ୍ୟବର ପୂର୍ବତନ ସଚିବଙ୍କ ଅଧ୍ୟକ୍ଷତାରେ, ସେଠାରେ ମଧ୍ୟ ଦାବି ଉପସ୍ଥାପନ କରି ଆଲୋଚନା କରିସାରିଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଏହି ସାଧାରଣ ଜନତାଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ପାଇଁ ସରକାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବିଚାର କରିବେ। ନହେଲେ ଜନସାଧାରଣ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆଗେଇ ନେବୁ।
ଆଜି ବରଗଡ଼ ଜିଲ୍ଲାର କେତେଟା କଲେଜର ଆସିଛନ୍ ଆପଣମାନେ ପ୍ରତିନିଧିତ୍ୱ ଧରିକି ଆସିଛନ୍?
ଆମେ ଛଅଟା କଲେଜରୁ, ଆମର ଗୁଦେରପାଲି, ସରଗିବାହାଲ, ଲାଉମୁଣ୍ଡା, କଟାପାଲି, ତେତେଲପାଲି, ସୋହେଲା।
ମୋ ନାଁ ଲୋଚନ ବରିହା। ମୁଁ ସରଗିବାହାଲ ପଦ୍ମପୁର ଆପଣଙ୍କର ଅଞ୍ଚଳର।
ଆଜି କାଁ କରି ଆଇଛନ୍ କଲେକ୍ଟର ଅଫିସ?
ସରକାରଙ୍କୁ ଅନେକ ଜଣାଲା ପରେ, ତିନିଥର ଚିଫ୍ ମିନିଷ୍ଟରଙ୍କୁ ଭେଟିଲା ପରେ ଗ୍ରିଭେନ୍ସେସରେ କୌଣସି ପ୍ରକାର ଆଶ୍ୱାସନା ବା କାର୍ଯ୍ୟ ନ ହେବାରୁ କଲେକ୍ଟରଙ୍କ ଥ୍ରୁରୁ ଚିଫ୍ ମିନିଷ୍ଟରଙ୍କ କମ ଜ୍ଞାତ ସାରରେ ଏଇ ଆମର 30ଟା କଲେଜର ଯାଉ ବୋଲିକିରି ଆସିଛୁ। At least each and every collector of the respective district must send this to Chief Minister so that he is aware of the institution.
ଆଉ କୁହନ୍ତୁ।
ମୁଁ ଗୁଦେରପାଲି ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷା ବିଭାଗ ଅଧ୍ୟାପିକା ଅର୍ଚ୍ଚନା ଦାସ। ଆଜି ଆମେ ଏଠି ସମସ୍ତେ ଆମର ଯେଉଁ ସାଧାରଣ ବର୍ଗ କଲେଜ ଖୋଲିବା ପାଇଁ 2013ରୁ 18 ମଧ୍ୟରେ ଆମର ଯେଉଁ ଦାବି କରାଯାଇଥିଲା, ସେତେବେଳେ ସରକାର ଏହାକୁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲିବା ପାଇଁ ସରକାର ଆମ ସମସ୍ତଙ୍କୁ କହିଥିଲେ। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲିଛି। ମାତ୍ର ଦୁଃଖର କଥା ଯେ ବର୍ତ୍ତମାନ ସେହି ପାଖ ପାଖ ଅଞ୍ଚଳରେ ଲୋକ ମାନେ ସରକାରଙ୍କ ତରଫରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି। ତ ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ହେଲା ଚାଲି ଆସୁଛି। ତ ସେଥିପାଇଁ ଆମ ଅନୁଷ୍ଠାନକୁ ସେମାନେ ସରକାରୀ ମାନ୍ୟତା ଦିଅନ୍ତୁ।
ପରବର୍ତ୍ତୀ ପଦକ୍ଷେପ କାଣା ଅଛି?
ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ କମିଟି, ମହାବିଦ୍ୟାଳୟ ପରିଚାଳନା କମିଟି ଗୁଡ଼ିକ କହିସାରିଛନ୍ତି। ଆମେ ମଧ୍ୟ ଦରକାର ପଡ଼ିଲେ ଭୁବନେଶ୍ୱରକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିପାରିବୁ, ଶିକ୍ଷାମନ୍ତ୍ରୀଙ୍କୁ କହିପାରିବୁ ଏବଂ ଆମର ଦାବିପତ୍ର ରଖିପାରିବୁ।
ଓଡ଼ିଶାରେ କେତେଟା କଲେଜ ଏଫେକ୍ଟେଡ୍ ଅଛି ନା କେତେ?
30ଟା କଲେଜ ସାର୍।
କେତେ ମାଷ୍ଟର, ଲେକ୍ଚରର?
ଲେକ୍ଚର ପ୍ରାୟ ଆମେ 300 ଜଣ ହେଇଯିବୁ ସାର୍, କର୍ମଚାରୀ ବୃନ୍ଦ ସମସ୍ତେ ମିଶିକି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।